ସମସ୍ତଙ୍କୁ ପ୍ରଣାମ। ଆପଣ ଜନହିତ, ଲୋକମଙ୍ଗଳ, ପଛୁଆବର୍ଗଙ୍କୁ ଉପରକୁ ଉଠେଇବା ପାଇଁ ନିଜ ଶ୍ରମ, ସମୟ ଏବଂ ସାଧନ ଲଗାନ୍ତୁ। ଆପଣ ଯଦି ଏତିକି କରିବେ, ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ସାଧନାରୁ ସିଦ୍ଧି ମିଳିପାରିବ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ--ଉପାସନା, ସାଧନା ଏବଂ ଆରାଧନା। ପୁସ୍ତକ ପରିଚୟ। ଭଗବାନଙ୍କ ସାମ୍ନାରେ ଅଗରବତୀ ଜାଳି, ମନ୍ତ୍ର ପଢ଼ି, ମାଳା ଗଡ଼େଇ ଆମେ ଭାବୁଛନ୍ତି ଯେ ଆମେ ଉପାସନା କରିନେଲୁ ଏବଂ ତା ପରିବର୍ତ୍ତେ ଭଗବାନଙ୍କଠାରୁ ଆଶା କରୁଛନ୍ତି ଯେ ସେ ଆମ ଉପରେ ଅନୁଦାନର ବର୍ଷା କରିଦିଅନ୍ତୁ। କିନ୍ତୁ ତାହା କ'ଣ ଏତେ ସରଳ? ଯଦି ଏପରି ହୁଅନ୍ତା, ତାହେଲେ ଆମ ଭିତରୁ ଅଧିକାଂଶ ଲୋକଙ୍କ ଉପରେ ସିଦ୍ଧିର ବର୍ଷା ହୁଅନ୍ତା। ତେବେ ଅଧ୍ୟାତ୍ମ ମାର୍ଗରେ ସଫଳ ହେବାର କ'ଣ ରହସ୍ୟ ଅଛି? ଜୀବନରେ ଉପାସନା, ସାଧନା ଏବଂ ଆରାଧନାର ସମାବେଶ ହିଁ ଏକମାତ୍ର ସାଧନ ଅଟେ, ଯାହାଦ୍ୱାରା ଅଧ୍ୟାତ୍ମ ମାର୍ଗରେ ସଫଳତା ପ୍ରାପ୍ତ ହୋଇପାରିବ। ପୁସ୍ତକରୁ କିଛି ପ୍ରଶ୍ନ। ହନୁମାନଙ୍କ ସମୁଦ୍ର ଲଙ୍ଘିବାରେ, ଗୋପାଳମାନଙ୍କର ଗୋବର୍ଦ୍ଧନ ଉଠାଇବାରେ କାହାର ଶକ୍ତି କାମ କରୁଥିଲା? ସାଧନା କାହାର କରାଯିବ? ଯଦି ଆମ ମନ ସଂସାର ଦିଗରେ ଲାଗିଛି, ତେବେ କ'ଣ ତାହା ସହଜରେ ଆଧ୍ୟାତ୍ମିକତା ଦିଗରେ ଲାଗିପାରିବ? କ'ଣ ଲୋଭୀ ହୋଇକରି ରାମନାମ ନେବା ସାର୍ଥକ ଅଟେ? ଆରାଧନା କ'ଣ ଏବଂ କାହାର ଆରାଧନା କରାଯିବା ଉଚିତ? କ'ଣ ଭଗବାନ ତାହାକୁ ଧନୀ ଗରିବ ବନାନ୍ତି? ଭଗବାନଙ୍କର ଅନୁଗ୍ରହ କିପରି ହୁଏ? ଆଧ୍ୟାତ୍ମିକ କ୍ଷେତ୍ରରେ ସିଦ୍ଧି ପାଇବା ପାଇଁ ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କୁ ସିଦ୍ଧି ମିଳୁନାହିଁ କାହିଁକି? ସାଧନାରୁ ସିଦ୍ଧି ପାଇବାର ରହସ୍ୟ କ'ଣ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଆଧ୍ୟାତ୍ମିକ ସାଧନାର ତିନି ଚରଣ ଉପାସନା, ସାଧନା ଏବଂ ଆରାଧନାକୁ ଜୀବନରେ ଧାରଣ କରି ସିଦ୍ଧି ପାଇବାର ସରଳ ମାର୍ଗ ବୁଝାଇଅଛି। ପୁସ୍ତକରୁ କିଛି ଅଂଶ। ଜଳବିନ୍ଦୁଟି ଯେବେ ସମୁଦ୍ରରେ ପଡ଼େ, ତାହା ସେହିକ୍ଷଣି ସମୁଦ୍ର ବନିଯାଏ। ଏହା ସମର୍ପଣ ଅଟେ। ନିଜର ଅସ୍ତିତ୍ୱକୁ ସମାପ୍ତ କରିବା ହିଁ ସମର୍ପଣ ଅଟେ। ଯଦି ଜଳବିନ୍ଦୁ ନିଜକୁ ସମାପ୍ତ ନ କରେ, ତାହେଲେ ତାହା ବିନ୍ଦୁଟିଏ ହିଁ ବନି ରହିବ, ତାହା ସମୁଦ୍ର ହୋଇପାରିବ ନାହିଁ। ଆଧ୍ୟାତ୍ମ୍ୟରେ ଭଗବାନଙ୍କୁ ଏହି ସମର୍ପଣ କରିବା ହିଁ ଉପାସନା କୁହାଯାଏ। ଯେଉଁ ସାଧନା ଆମେ କରୁଛନ୍ତି, ତାହା କେବଳ ନିଜ ପାଇଁ ହୋଇଥାଏ ଏବଂ ନିଜର ହୋଇଥାଏ। ସାଧନାର ଅର୍ଥ ଅଟେ ସାଧି ନେବା, ନିଜେ ନିଜକୁ ସମ୍ଭାଳି ନେବା, ତାପିବା, ଉତ୍ତପ୍ତ କରିନେବା, ପରିଷ୍କୃତ କରିନେବା, ଶକ୍ତିବାନ ବନାଇବା, ଏହି ସବୁର ଅର୍ଥ ସାଧନା ଅଟେ। ସେବା ଧର୍ମ ଏକ ନଗଦ ଧର୍ମ ଅଟେ, ଯାହାକି ହାତରେ ତୁରନ୍ତ ଫଳ ପ୍ରଦାନ କରିଥାଏ। କୁହନ୍ତି ଯେ ଦେବତା ଆମ ଉପରେ ଫୁଲ ବର୍ଷା କରନ୍ତି, ଯାହାକୁ ଆମେ ପ୍ରୋତ୍ସାହନ, ସାହସ, ପ୍ରେରଣା, ଉତ୍ସାହ, ଆଶା କହିପାରିବା। ଦେବତା ଏହିପରି ଆମ ଉପରେ ବର୍ଷା କରିଚାଲନ୍ତି। ଯିଏ ସ୍ୱାଭିମାନୀ, ସଚ୍ଚୋଟ, ସରଳ ଅଟେ ତଥା ସମାଜ, ଦେଶ ତଥା ଲୋକହିତ ପାଇଁ ବଞ୍ଚିଛି, ତାକୁ ବ୍ରାହ୍ମଣ କହନ୍ତି। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ୧୯୧୧-୧୯୯୦ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।